ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଶୀତ ପଡ଼ିବା ଆରମ୍ଭ ହୋଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏହିଭଳି ଭାବେ ଶୀତ ପ୍ରକୋପ ଲାଗି ରହିବ। 11 ତାରିଖରୁ ସାରା ରାଜ୍ୟରେ ଶୀତ ପ୍ରକୋପ ଆହୁରି ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି। 2 ଦିନ ହେଲା ରାଜ୍ୟରେ ରାତିର ତାପମାତ୍ରା ଖସୁଛି। ରବିବାର ରାତିର ତାପମାତ୍ରାଠୁ ସୋମବାର ରାତି ତାପମାତ୍ରା ଅଧିକାଂଶ ସ୍ଥାନରେ 2ରୁ 3 ଡିଗ୍ରୀ ସେଲସିୟସ କମିଛି। ଶୀତ ମଧ୍ୟ ଅନୁଭୂତି ହେଲାଣି। ଆଗକୁ ଆହୁରି କମିବାର ସମ୍ଭାବନା ରହିଛି। ଆଜି ରାତିରେ 1 ଡିଗ୍ରୀ ତାପମାତ୍ରା ଖସିବାର ସମ୍ଭାବନା ରହିଛି। ଗୁରୁବାର ତାପମାତ୍ରା 2 ଡିଗ୍ରୀ ବଢ଼ିବ, କିନ୍ତୁ ଆସନ୍ତା 8 ତାରିଖରୁ ପୁଣି ଶୀତ ବଢ଼ିବ। 9 ତାରିଖରେ କନ୍ଧମାଳର ଅନେକ ଅଞ୍ଚଳରେ ତାପମାତ୍ରା 13 ଡିଗ୍ରୀକୁ ଖସିବାର ସମ୍ଭାବନା ରହିଛି। ରାଉରକେଲାରେ 14 ଡିଗ୍ରୀ, ସମ୍ବଲପୁରରେ 16 ଡିଗ୍ରୀ, ଗଜପତିରେ 15 ଡିଗ୍ରୀ ରାତି ତାପମାତ୍ରା ହେବ। ଉପକୂଳ ଓଡ଼ିଶାରେ ବି ଶୀତ ବଢ଼ିବ ବୋଲି କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ସୂଚନା ଦେଇଛନ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଗତ 2 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିଛି। କିନ୍ତୁ ଆଗାମୀ 6ରୁ 7 ଦିନ ଯାଏଁ ରାଜ୍ୟର ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଭୁବନେଶ୍ୱରରେ ଆଗାମୀ 24 ଘଣ୍ଟା ଯାଏଁ ସର୍ବାଧିକ ତାପମାତ୍ରା 31 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 21 ଡିଗ୍ରୀ ରହିବ। ଆକାଶ ଆଂଶିକ ଭାବେ ମେଘୁଆ ରହିବ। ଗତ 24 ଘଣ୍ଟାରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାର ତାପମାତ୍ରା ସ୍ୱାଭାବିକ ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ସ୍ୱାଭାବିକ ରହିବ। ରବିବାର ଦାରିଙ୍ଗିବାଡ଼ିରେ ରାତିର ତାପମାତ୍ରା 18 ଡିଗ୍ରୀ ଥିବାବେଳେ ସୋମବାର ଏହା 3 ଡିଗ୍ରୀ ଖସି 15 ଡିଗ୍ରୀ ହୋଇଛି। ସେହିପରି ଫୁଲବାଣୀର ତାପମାତ୍ରା 18.5 ଡିଗ୍ରୀରୁ ଖସି ସୋମବାର 15 ଡିଗ୍ରୀ ହୋଇଛି। କୋରାପୁଟର ତାପମାତ୍ରା 16 ଡିଗ୍ରୀ ଥିବାବେଳେ ସୋମବାର ଖସି 15.4 ଡିଗ୍ରୀ ହୋଇଛି। ରାଜ୍ୟର ନଅଟି ସ୍ଥାନର ସୋମବାର ରାତିର ତାପମାତ୍ରା 20 ଡିଗ୍ରୀ ତଳେ ରହିଥିଲା।